ଅଖିଳ ଭାରତ ଯୁବ ସଂଘ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ ପକ୍ଷରୁ ଆଜି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଏମସିଏଲ୍ ବସୁନ୍ଧରା ଏରିଆ ଜି.ଏମ ଅଫିସ ଘେରାଉ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏକ ମାସ ମଧ୍ୟରେ ସମାଧାନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଦାବିଗୁଡ଼ିକ ହେଉଛି, ଆର୍ଏନ୍ଡିଏମ୍ ବିଭାଗର କ୍ଲାରିଫିକେସନ ଅନୁସାରେ ବିସ୍ଥାପିତ ପରିବାରଙ୍କ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ଏମସିଏଲ୍ରେ ତୁରନ୍ତ ନିଯୁକ୍ତି, କମ୍ପାନୀମାନଙ୍କରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଉଚିତ ମଜୁରୀ ପ୍ରଦାନ କରିବା, ବେକାର ଯୁବକ ଯୁବତୀଙ୍କୁ ଫିଟର, ୱେଲ୍ଡର, ଅପରେଟର, କମ୍ପ୍ୟୁଟର, ସିଲାଇ ଆଦି ଧନ୍ଦାମୂଳକ ତାଲିମ ବ୍ୟବସ୍ଥା, ସ୍ଥାନୀୟ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସିଏସ୍ଆର୍ ପାଣ୍ଠି ମାଧ୍ୟମରେ ଶିକ୍ଷା ସହଯୋଗୀ ନିଯୁକ୍ତି, ଅଞ୍ଚଳର ଭିତ୍ତିଭୂମି ବିକାଶ କରିବା, ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା କଡ଼ାକଡ଼ି ପାଳନ। ହେମଗିରରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।